ଏଡ଼େ ଏଡ଼େ, hi, good morning, happy Teachers Day. ତ ଏବେ ସ୍କୁଲ ବାହାରିଲାଣି। ଆଜି ଟିଚର୍ସ ଡେ, ତ ସ୍କୁଲରେ 4ଟା ପିରିୟଡ଼ ପଢ଼ା ହେବ ଆଉ ତାପରେ ଛୁଟି କରିଦେବେ ଆଉ କିଛି ସେଲିବ୍ରେଟ୍ କରିକି। ତ ସବୁ ଟିଚର୍ମାନଙ୍କ ପାଇଁ ଆମର କିଛି କିଛି ଗିଫ୍ଟ ଦିଆହେଇଛି। ତ ଏସବୁ ଗିଫ୍ଟ ତାଙ୍କ ସାର୍ଙ୍କ ପାଇଁ, ତାଙ୍କ ଟିଚର୍ଙ୍କ ପାଇଁ। ତ ବ୍ୟାଗରେ ମୁଁ ଦେଇଦେଉଛି, ସେ ଦେଇଦେବ ତାଙ୍କ ସ୍କୁଲରେ ଗଲେ ଟିଚର୍ସମାନଙ୍କୁ। ଆଉ ଖାଇବାରେ ଆଜି ନଉନି, କାହିଁକିନା ସେ ତ ପଳେଇ ଆସିବ 10ଟା 11ଟା ବେଳକୁ।
ଆଗ ହେଇଟା ପୁରେଇଥାନ୍ତି, ସେଇଥିପାଇଁ କହୁଥିଲି, ଏଇ ରହିଗଲା ଯେ।
ରହିଗଲା କ'ଣ? ଏଠି ତ ଅଛି।
ଏଟା ଚାପି ହେଇଯିବ।
ଚାପି ହବନି। ନଉଛି ଗୋଟେ ଚକୋ ପାଇ ଗୋଟେ ନଉଛି, ଆଉ ବିସ୍କିଟଟା।
ବିସ୍କୁଟ ନାହିଁ ଏଇଟା।
ବିସ୍କିଟଟା ବାହାର କରିଦେଲା ବୋଧେ। ବଟର ବାଇକ୍ ବିସ୍କୁଟଟା ବି କହିଥିଲି ନେବା ପାଇଁ।
ଆଉ ନହେଲେ କେତେ ଆଉ?
ସେ ତାକୁ ଆକ୍ଚୁଆଲି ଭୋକ ହବନି ବୋଲି ସେ ନଉନି, କାହିଁକିନା ପଳେଇ ଆସିବ 10ଟା 11ଟା ବେଳକୁ। ଆଉ ପାଣି ବୋଟଲ୍ସଟେ ନେଉଛି। ଏଇଟା ବନ୍ଦ କର। ହେଲା ପାଣି ବୋଟଲ୍ସ। ତ ଗାଡ଼ି ଆସିନି, ୱେଟ୍ କରିଛୁ ଗାଡ଼ି ଆସିବା ପାଇଁ। ଆଉ ଯିବୁ କେମିତି?
ଗାଡ଼ି ଆସିବନି।
ଆସିବ, ତାକୁ ଫୋନ୍ କରିଛନ୍ତି ପା।
କଣ କହିଲେ?
ସେ ତ କହିଲା ଯେତେବେଳେ ଯାଏ ସବୁ ସେତେବେଳେ ଯିବି ଆଉ। ହୁଁ। କୁଆଡ଼େ? ତଳେ ବସିଥିବ। ଏଇଟୁକା ଖାଲି ତଳକୁ ଯିବ, ତଳେ ବସିଥିବ। ପାଗଳ, ପାଗଳ, ପାଗଳ। ତ ଇନଷ୍ଟାଗ୍ରାମରେ ଆପଣମାନେ ଫଲୋ କରିଛନ୍ତି କି ନାହିଁ, ନିଶ୍ଚୟ ଫଲୋ କରିବେ। ଇନଷ୍ଟାଗ୍ରାମରେ ଆମର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଯାଉଛି ଆଉ ଭ୍ୟୁ ବି ଭଲ ଯାଉଛି। ଆଉ ଇନଷ୍ଟାଗ୍ରାମ ମୋର ଏଇ ଆଇଡ଼ିଟା ଅଛି ତ, @NamitaLifestyle6 ମୋର ଇନଷ୍ଟା ଆଇଡ଼ି। ତ ଦେଖିବାକୁ ଜମା ଭୁଲିବେନି। ତ
ହ୍ୱାଟ୍ସଆପଟା ହେଇଟା ଚେକ୍ କରିବି।
ହଁ, ତ ଚାଲ ଯିବା, ତଳକୁ ଯିବା ପା।
ଖରାବେଳେ କେତେବେଳେ?
ଚାଲ ଯିବା। ଆଉ ମୁଁ ଗାଧେଇନି ଆଜି, କାମ ସାରିନି, ଯାଇ ସାରୁ ମୁଁ ଗାଧେଇବି ଆଉ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ ସମସ୍ତଙ୍କୁ happy Teachers Day, all of you. And ଆଜି ଟିଚର୍ସ ଡେ ଉପଲକ୍ଷେ ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆମେ ଯେତେବେଳେ ପଢ଼ୁଥିଲୁ, ତ ଆମେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଥିଲୁ। ଯେମିତିକି ସ୍କୁଲ ଯାଉଥିଲୁ, ସକାଳ 8ଟା 8:30 ଭିତରେ ଆମେ ସ୍କୁଲ ଯାଉଥିଲୁ। ସ୍କୁଲରେ ଯେଉଁ ପୂଜା କରାହେଉଥିଲା ମଧ୍ୟ, ଆମର ପୂଜା ହେଉଥିଲା ସ୍କୁଲରେ। ତାପରେ ସାର୍ମାନଙ୍କୁ କିଛି କିଛି ଗିଫ୍ଟ ବି ଦିଆହେଉଥିଲା ଆଉ ଭଲ ଭାବରେ ସେଲିବ୍ରେଟ୍ କରାହେଉଥିଲା ସ୍କୁଲରେ। ଆମମାନଙ୍କୁ ମଧ୍ୟ କିଛି କିଛି ଚକୋଲେଟ୍ ଆଣ୍ଡ ଭୋଗ କିଛି ଦେଉଥିଲେ, ଯେମିତିକି ସେଉ, ବୁନ୍ଦି, ଲଡ଼ୁ, ଏମିତି କରିକି ଆମକୁ ବି କିଛି ଖାଇବାକୁ ଦେଉଥିଲେ। ଆଉ ଟିଚର୍ସମାନଙ୍କ ପାଇଁ ସମସ୍ତଙ୍କର କିଛି କିଛି ବକ୍ତବ୍ୟ ଦେଉଥିଲେ, କିଛି କିଛି ସମସ୍ତେ କହୁଥିଲେ ସମସ୍ତଙ୍କୁ। ଆଉ ସାର୍ମାନେ ବି ଆମ ଛୁଆମାନଙ୍କୁ ବହୁତ କିଛି ଶିଖଉଥିଲେ, ବହୁତ କିଛି କହୁଥିଲେ। ଏକଲବ୍ୟ କେମିତି କରିଥିଲେ, ଆଉ ମଧୁସୂଦନ ରାଓ କେମିତି କରିଥିଲେ, ତ ସବୁ କଥା ମାନେ କହନ୍ତି ଆମକୁ। ତାପରେ ଆମେ 10ଟା ଭିତରେ ଆମେ ଘରକୁ ପଳେଇ ଆସୁ ତ କାମ ସାରିକି। ଆଉ ଆପଣମାନେ କେମିତି କ'ଣ ପାଳନ କରନ୍ତି, ସେଇଟା ବି କହିବେ। ଆଉ ପୁଅ ତ ସ୍କୁଲ ଯାଇଥିଲା, ତାଙ୍କ ସ୍କୁଲରେ ତ କିଛି ପଢ଼େଇ ନାହାନ୍ତି, କିନ୍ତୁ 4ଟା ପିରିୟଡ଼ ପଢ଼େଇବେ ବୋଲି କହିଥିଲେ, କିନ୍ତୁ କିଛି ପଢ଼େଇ ନାହାନ୍ତି। ଆଉ ସେମାନେ ବି ସବୁ କିଛି ବକ୍ତବ୍ୟ ଦେଇଥିଲେ, ତାଙ୍କ ସ୍କୁଲ ବିଷୟରେ ସବୁ କିଛି କହିଥିଲେ। ଆଉ ପୁଅକୁ ଯେହେତୁ ଦେଇଥିଲି ଏଇଟା ଗିଫ୍ଟ କିଛି ତାଙ୍କ ସାର୍କୁ ଦେବା ପାଇଁ, ତ ସେ ରିଟର୍ଣ୍ଣ କରି ଆଣିଛି, କାହିଁକିନା ତାଙ୍କ ସାର୍ ବେଶୀ ତାଙ୍କ କ୍ଲାସ୍କୁ ଆସିନଥିଲେ। ଯେତିକି ସାର୍ ଆସିଥିଲେ, ସେ ସେତିକି ଜଣଙ୍କୁ ଦେଇ, ଚାରି ଜଣଙ୍କୁ ଦେଇଛି, ଚାରି ଜଣ ସାର୍କୁ ଦେଇଦେଇଛି। ଆଉ ଟ୍ୟୁସନ୍ ଯାଇଛି, ତ ଟ୍ୟୁସନ୍କୁ ବି ଗୋଟେ ନେଇକି ଯାଇଛି, ଆଉ 5ଟା ଅଛି। ତ ରେଡ଼୍ ପେନ୍ ଗୁଡ଼ାକ ତାକୁ ମାନେ ପ୍ୟାକ୍ କରିକି ଆଣିଥିଲୁ, ତ ଦେଇ ଦେଇଥିଲୁ। ସେ କହିଲା କି ସାର୍ କହିଲେ, "इसका क्या ज़रूरत है, पैसा ମାନେ କାହିଁ ଏତେ ଖର୍ଚ୍ଚ କରୁଥିଲ ବୋଲି ତାଙ୍କ ସାର୍ ସେଇଆ କହୁଥିଲେ ବୋଲି କହୁଥିଲା। ଆଉ ମୁଁ କହିଲି, ଥରେ ତ ନିହାତି ଦେବାକୁ ପଡ଼ିବନି, ଥରେ ତ ବର୍ଷକୁ ତ ଗୋଟେ ଦିନ ଦିଆହେଉଛି, ସବୁଦିନ ନା ଥୋଡ଼ି ନା ଦିଆହେଉଛି। ତ ସେଇଆ। ଆଉ ତାର ବି ଛୁଟି 11ଟାରେ ହେଇଗଲା। ତ 11ଟାରେ ହେଇଗଲା। ମୋର ଏବେ ରୋଷେଇବାସ ସରିଲାଣି। ତ ହଜବେଣ୍ଡ ବି ଖାଇ ପିଇକି ଡ୍ୟୁଟି ଗଲେଣି, ସେଥିପାଇଁ ମୁଁ ଏବେ ବସିଛି। ପୁଅ ଗଲାଣି ଟ୍ୟୁସନ୍, ଆଉ ମୁଁ ଏବେ ସାନ ପୁଅଟାକୁ ଶୋଇବି। ତ ବସିଥିଲି, ଭାବିଲି ଟିକେ କଥା ହେଇଯାଏ ଆପଣମାନଙ୍କ ସହିତ। ଆଉ କ'ଣ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, କମେଣ୍ଟ କରିକି ମୋତେ ସେଇଟା କହିବେ। ଆଉ ରୋଷେଇ ତ ଆଜି ହେଇଥିଲା ଆମର, ଦହି ଗୁଡ଼ାକ ଥିଲା ଫ୍ରିଜରେ, ତ ଦହି ବାଇଗଣ କରିଦେଇଥିଲି। ଆଉ ଡାଲି, ହରଡ଼ ଡାଲିକୁ ଫ୍ରାଏ କରିକି ଭାଜି ଦେଇକି କଲେ ତାର ଯେଉଁ ବାସ୍ନା, ବହୁତ ବଢ଼ିଆ ବାସ୍ନା ଆସେ। ଭାଜି ଦେଇକି ସେଥିରେ ବାଇଗଣ ଟିକେ, ଟମାଟୋ ଏସବୁ ଦେଇକି ତାକୁ ଡାଲମା ଭଳି କରିଦେଇଥିଲି। ଆଉ ଗୋଟେ କ'ଣ କରିଥିଲି ତ ଆଉ ମନେ ପଡ଼ୁନି କ'ଣ ଗୋଟେ କରିଥିଲି। ତ ହଁ, ଗୋଟେ ବିନ୍ସ ଥିଲା ଘରେ, ତ ବିନ୍ସକୁ ଭାଜି ଦେଇଥିଲି। ଆଉ କଦଳୀ ଥିଲା, କଦଳୀକୁ ଫ୍ରାଏ କରିଦେଇଥିଲି। ବାସ୍, ଏତିକି ହିଁ କରିଥିଲି। ଆଉ ହଜବେଣ୍ଡ ତାଙ୍କର ଭିଟାମିନ୍ ସି, ଯେମିତି କାକୁଡ଼ି, ପିଆଜ, ଗାଜର, ଟମାଟୋ ଏସବୁ ଖାଆନ୍ତି, ସେ ତାଙ୍କୁ ଏମିତି କାଟିକି ଦେଇ ଦେଇଥିଲି, ସେ ଖାଆନ୍ତି, ତ ତାକୁ ଦେଇଦେଲି। ଆଉ ମୁଁ ଖାଏ ବେଳେବେଳେ, କିନ୍ତୁ ଭାତ ସହିତ ଖାଇବା ପାଇଁ ନା କାମୁଡ଼ିବା ପାଇଁ ବେଶୀ ଟାଇମ୍ ଲାଗେ, ସେଥିପାଇଁ ମୁଁ ଖାଏନି। ଅଲଗା ଟାଇମ୍ରେ ମୁଁ ବସିକି ଖାଇଦିଏ, ଯେମିତିକି ରୋଷେଇବାସ ସରିଲା, ଟିକେ ବସିଛି, ଆଣିକି କାକୁଡ଼ି ଫାକୁଡ଼ି ଟିକେ କାଟି ଦେଇକି ବସିକି ଖାଏ। ଏମିତି ଖାଇଲେ ମୋତେ ଏମିତି ହିଁ ଭଲ ଲାଗେ ଅଲଗା ଟାଇମ୍ରେ। ଭାତ ସହିତ ଚୋବେଇବା ପାଇଁ ବେଶୀ ଟାଇମ୍ ଭଲ ଲାଗେନି। ତ ବାସ୍, ଏଇଆ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଆପଣମାନେ ସେଲିବ୍ରେଟ୍ କରୁଛନ୍ତି, ସେଇଆ ବି କହିବେ। ଆଉ ଆଜି ସେମିତି କିଛି ନାହିଁ, କ'ଣ ଦେଖେଇବି ବୋଲି ଭାବୁଛି, ତ ସେମିତି କିଛି ଆଉ ଭିଡ଼ିଓରେ କିଛି ଜଣେଇବା ପାଇଁ ନାହିଁ। ତ ଭାବୁଛି ଚାଲନ୍ତୁ, ମହାରାଷ୍ଟ୍ରିଆନ ଶାଢ଼ୀ ଆପଣମାନଙ୍କୁ ଆଉ ଥରେ ଆଜି ଦେବି, କାହିଁକିନା ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଭଲ ଲାଗିଲା ବୋଲି। ତ ସେମାନଙ୍କୁ ତ ଭଲ ଭାବରେ ଟିକେ ପିନ୍ଧିବା ପାଇଁ ଭାବୁଛି। ତ ଗୋଟେ ପାଟ ଶାଢ଼ୀରେ ଆପଣମାନଙ୍କୁ ଆଜି ପିନ୍ଧେଇକି ଦେଖେଇବି। ତ ଆଶା କରୁଛି ସମସ୍ତେ ପସନ୍ଦ କରିବେ। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହିଲି, ପୁଣି ଦେଖା ହେଉଛି ପରେ, ଯେତେବେଳେ ମୁଁ ଆପଣମାନଙ୍କୁ ଶାଢ଼ୀ ପିନ୍ଧିକି ଦେଖେଇଦେବି। ତ ସେ ପର୍ଯ୍ୟନ୍ତ ବାଏ ବାଏ। ଶାଢ଼ୀ ପିନ୍ଧିଲା ପରେ ଆପଣମାନେ ଦେଖନ୍ତୁ। ଚୁଅ କ'ଣ? ଚୁଅ କ'ଣ? ଚୁଅ କ'ଣ? କ'ଣ ଚୁଅ? ଚୁଅ କ'ଣ ସାଙ୍ଗମାନେ? ଚୁଅ କ'ଣ? ଚୁଅ, ଚୁଅ କ'ଣ? ଚୁଅ, ଚୁଅ, ଚୁଅ କ'ଣ? ଚୁଅ, ଚୁଅ କ'ଣ? ହୁଁ, ହେଲେ ଚୁଅ କ'ଣ? ଚୁଅ କରିପାରିବନି ସେ। ଚୁଅ, ଚୁଅ କ'ଣ ଟିକେ କହିବୁ? ଏଇଟା ସମସ୍ତଙ୍କୁ ଟିକେ କହିଦେଲୁ, ଚୁଅ ମାନେ କ'ଣ? କହ, କହ। ପିଟି ପିଟି ମୁଁ ପୁରା ଅବସ୍ଥା ଘାଇଲା କରିସାରିଲାଣି, ପୀଡ଼ା ହେଇସାରିଲାଣି ମୋ ଦେହ ମୁଣ୍ଡ। ମୋତେ ପିଟୁଛୁ କ'ଣ ପାଇଁ? ଚୁଅ କ'ଣ? ରାଗ ହେଲା? ରାଗ ହେଲା କି? ରାଗୁଛୁ କି? ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗିଲ, ଆଉ ଟିକେ ରାଗେ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷୁଲ, ଆଉ ଟିକେ ରୁଷୁ। ଚୁଅ କ'ଣ ଟିକେ ମୋତେ କହିଦେ ଭଲ କି ନା? ଆଁ, ନାହିଁ। ଚୁଅ କ'ଣ? ଚୁଅ କ'ଣ? ଚୁଅ, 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 ଚୁଅ କ'ଣ? ଚୁଅ। ଏ ପିଲାଟି ଚୁଅ କ'ଣ କହୁଛି? ଚୁଅ, ମୁଁ କହିଲି ଚୁଅ କ'ଣ? ମୋତେ ମାରି ମାରି ପୁରା ପୀଡ଼ା କରିସାରିଲାଣି ମୋ ପିଠି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ଲେଟ୍ରେ ଯାଉଛି, ଆଶା କରୁଛି ସମସ୍ତେ ଭୁଲ ବୁଝିବେନି, କ୍ଷମା କରିଦେବେ ସମସ୍ତେ। ତ ଏବେ ଚାଲନ୍ତୁ, ମହାରାଷ୍ଟ୍ରିଆନ୍ ଧୋତି ଷ୍ଟାଇଲ୍ର ଶାଢ଼ୀ ପିନ୍ଧିବା ଆମେ। ତ ବହୁତ ଲୋକ ଏଇ ଶାଢ଼ୀ ପିନ୍ଧାକୁ ପସନ୍ଦ କରୁଛନ୍ତି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଭଲ ଭାବରେ ପିନ୍ଧିକି ଆପଣମାନଙ୍କୁ ପୁରା ଭଲ ଭାବରେ ପିନ୍ଧିକି ପୁରା ଦେଖେଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଗୋଟେ ସାଇଡ଼୍ରେ କମ୍ ମାନେ ଆଞ୍ଚଲ ଛାଡ଼ିଛି ଆଉ ଗୋଟେ ସାଇଡ଼୍ରେ ବଡ଼ଟେ ଛାଡ଼ିଛି। ତ ମଝିରୁ ଏମିତି ଆମେ ଗଣ୍ଠି ପକାଇଦେବା। ଯେହେତୁ ଗଣ୍ଠି ପକାଇଦେଲେ ଆଉ ଫିଟିବାର ସମ୍ଭାବନା ନଥାଏ। ତ ତାକୁ ଏମିତି ଆମେ ଲେଫ୍ଟ ସାଇଡ଼୍ର ଗୋଡ଼ ଏମିତି ବୁଲେଇକି ନେଇଯିବା। ତ ଦେଖିପାରୁଥିବେ, ମାନେ ଗୋଟେ ରାଉଣ୍ଡ କରିକି ଗୋଡ଼ରେ ପୁରା ନେବାକୁ ପଡ଼ୁଛି। ତ ଯେହେତୁ ତଳୁ ଟିକେ ଦେଖାଯାଉଥିଲା ଆମର ଷ୍ଟିଚେବୁଲ୍ ପ୍ୟାଣ୍ଟଟା, ତ ସେଇଥିପାଇଁ ଟିକେ ତାକୁ ଉପରକୁ ଟେକିଦେଲି, ଯେହେତୁ ତଳକୁ ଦେଖାଗଲେ ଭଲ ଦେଖାଯାଉନି, ସେଇଥିପାଇଁ। ତ ତାକୁ ଏବେ ଆମେ ପ୍ଲେଟ୍ ବନେଇବା। ପ୍ଲେଟ୍ ବନେଇଦେବା। କେତେ ସୁନ୍ଦର ମାନେ ଦେଖାଯିବ ଶାଢ଼ୀଟା, ଆପଣମାନେ ଖାଲି ଦେଖୁଥାନ୍ତୁ। ସେଦିନ ମୁଁ ଜର୍ଜେଟ୍ ଶାଢ଼ୀରେ ଆପଣମାନଙ୍କୁ ସିଫନ୍ ଶାଢ଼ୀରେ ଦେଖେଇଥିଲି, ତ ସେତେ ଆପଣମାନେ ବୁଝିପାରିନଥିବେ, କିନ୍ତୁ ଏଇଟା ମୁଁ ପ୍ରପରଲି ଭାବରେ ଆପଣମାନଙ୍କୁ ବୁଝେଇ ଦେଇଛି, ଦେଖେଇ ଦେଇଛି। ତ ଆପଣମାନେ ଦେଖିନିଅନ୍ତୁ। ତ ପ୍ଲେଟିଂ ଦେଖିପାରୁଥିବେ ହେଇଗଲା। ତ ତାକୁ ଆମେ ଏବେ, ତ ଦେଖିପାରୁଥିବେ, ସେଇଠି ଆମେ ଏବେ ତାକୁ ଭିତରକୁ ସବୁତକ ଫୋଲ୍ଡ କରିଦେବା। ତ ଭିତରକୁ ଫୋଲ୍ଡ କରିଦେବା, ଯେଉଁଟା ଏଇଟା ରହିଲା, ତ ଏଇଟାକୁ ଆମେ ସେ ଅଣ୍ଟା ସାଇଡ଼୍ରେ ନେଇକି ତା ପଛପଟେ ସାଇଡ଼୍ରେ ତାକୁ ଆମେ ପୁରା ଟକ୍ କରିଦେବା ନେଇକି। ତ ଦେଖିପାରୁଥିବେ, ଏମିତି ଟକ୍ କରିଦେବା, ଯେମିତି ପୁରା ପ୍ରପରଲି ଭାବରେ କେତେ ସୁନ୍ଦର ଭାବରେ ଦେଖାଯାଉଛି। ପ୍ଲେଟ୍ଟା କରିଦିଆଯାଉଛି। ଯଦି ଆପଣମାନଙ୍କର ରହୁନି, ପଛପଟେ ଗୋଟେ ପିନ୍ ଲଗାଇଦେବେ, ଆରାମସେ ରହିବ। ତ ମୁଁ ଖାଲି ଆପଣମାନଙ୍କୁ ନର୍ମାଲି ଦେଖାଇ ଦେଇଛି, ସେଇଥିପାଇଁ ମୁଁ ଆଉ ପିନ୍ ଲଗେଇନି। ତ ଦେଖିପାରୁଥିବେ, ଯେହେତୁ ନିଜେ ନିଜେ ମୋତେ କ୍ୟାମେରା ରଖିକି କରିବାକୁ ପଡ଼େ, ତ ସେଇଥିପାଇଁ। ତ ଦେଖନ୍ତୁ, ଏବେ ମୁଁ ଆଞ୍ଚଲକୁ ନେଇଗଲି, ଆଞ୍ଚଲକୁ ଏବେ ପ୍ଲେଟ୍ ବନେଇ ଦେଉଛି। ମାନେ ଭଲ ଭାବରେ ମୁଁ ଆପଣମାନଙ୍କୁ ଯେହେତୁ ଦେଖାଇ ଦେଉଛି, ତ ପୁରା ପ୍ରପର୍ ମୁଁ ଯେମିତି ପିନ୍ଧିଛି, ମୁଁ ସେମିତି ହିଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏବେ ପ୍ଲେଟିଂ ମୁଁ ବନେଇ ଦେଉଛି। ଏବେ ଆଞ୍ଚଲ ପାଇଁ ପ୍ଲେଟିଂ ବନେଇଦେଲେ ତାପରେ ଆମେ ତାକୁ ପିନ୍ ଟକିଂ କରିବା। ତ ଏବେ ମାନେ ପ୍ଲେଟ୍ଟାକୁ ଟିକେ ବାଗେଇକି ଧରିବାକୁ ପଡ଼େ ନା, ତ ତାକୁ ଭଲ ଭାବରେ ଏବେ ଫୋଲ୍ଡ କରିଦେଉଛି ସାଇଜ୍କି, ଯେମିତି ଗୋଟେ ପତଳା ସେ ପ୍ଲେଟ୍ ଯିବ, ତ ସେମିତି ଭାବରେ ମୁଁ ତାକୁ ପ୍ଲେଟ୍ ବନେଇ ଦେଉଛି। ତାପରେ ତାକୁ ଏବେ ଆମେ ସାଇଜ୍ କରିନେବା। ତ ଦେଖିପାରୁଥିବେ, ଏବେ ପ୍ଲେଟ୍ ଆମର ରେଡ଼ି ହେଇଗଲା। ତ ତାକୁ ନେଇକି ଆମେ କାନ୍ଧ ପାଖରେ ନେଇକି ତାକୁ ପିନ୍ ଟକିଂ କରିବା। ତ ପିନ୍ଟା ଟକିଂ କରିସାରିଲା ପରେ ଏଇଟା ଯେଉଁ ଆମର ଢିଲା ଅଛି, ସେଟାକୁ ଆମେ କେମିତି ଟାଇଟ୍ କରିବା, ସେଟା ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ବହୁତ ଲୋକ କହିଥିଲେ ମାନେ ଟପ୍ରେ କରୁଛନ୍ତି। ତ ଆପଣମାନେ ନିଜେ ଦେଖିପାରୁଥିବେ, ମୋର ଏଇଗୁଡ଼ାକ ସବୁ ବ୍ଲାଉଜ୍, ଯେହେତୁ ଅନଲାଇନ୍ ବ୍ଲାଉଜ୍ ତ ଏମିତି ହିଁ ଆସେ। ତ ମୁଁ ଯେତେବେଳେ ଆଗଥର ଯେଉଁଟା ବନେଇଥିଲି, ସେଇଟା ବି ମୋର ଗୋଟେ ବ୍ଲାଉଜ୍ ଥିଲା, ସେଇଟା ଗୋଟେ ଷ୍ଟିଚେବୁଲ୍ର ବ୍ଲାଉଜ୍ ଥିଲା। ଆଉ ସେଇଟା ଆପଣମାନେ ବହୁତ ଥର ମୋତେ କିଛି ବହୁତ ସାରା ଶାଢ଼ୀରେ ମୁଁ ପିନ୍ଧେ, ଆପଣମାନେ ସେଇଟା ବି ମୋତେ ଦେଖିଥିବେ। ଆଉ ସେଇଟା ବି ଗୋଟେ ବ୍ଲାଉଜ୍ ଥିଲା ନା କି ସେ ଗୋଟେ ଟପ୍। ଟପ୍ ଥିଲେ ତ ପୁରା ଅଣ୍ଟା ଯାକେ ରହିଥାନ୍ତା କିମ୍ବା ଜଙ୍ଘ ଯାକେ ରହିଥାନ୍ତା, କିନ୍ତୁ ସେଇଟା ଗୋଟେ ଟପ୍, ସେଇଥିପାଇଁ ମାନେ ପେଟ ଯାକେ ହିଁ ରହୁଛି। ଆଉ ତ ଦେଖିପାରୁଥିବେ, ଏଇଟା ମୋର ଏବେ କେମିତି ରେଡ଼ି ଧୀରେ ଧୀରେ ହେଇଗଲାଣି। ତ ଅଣ୍ଟାରେ ଆପଣମାନେ ଗୋଟେ ବେଲ୍ଟ ବାନ୍ଧି ପାରିବେ କିମ୍ବା ଏବେ ଆଞ୍ଚଲକୁ ନେଇକି ଅଣ୍ଟାରେ ଆପଣମାନେ ଦେଇପାରିବେ। ତ ଦେଖିପାରୁଥିବେ, କେତେ କ୍ଲିନ୍ ଭାବରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, କେତେ ସୁନ୍ଦର ଭାବରେ ପିନ୍ଧାଟା ଏବେ ରେଡ଼ି ହେଇଗଲା ମୋର। ତ ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇ ଦେଇଛି। କେମିତି ଲାଗିଲା? ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇ ପିନ୍ଧାଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମହାରାଷ୍ଟ୍ରିଆନ୍ ଶାଢ଼ୀ ଲୁକ୍ଟା, ତାହେଲେ ନିହାତି ଗୋଟେ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଟୋଟାଲ୍ ଏବେ ଲୁକ୍ଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଫାଇନାଲି ଲୁକ୍ଟା ଆପଣମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପିନ୍ଧି ନେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟୋଟାଲ୍ ମୁଁ ଆପଣମାନଙ୍କୁ ଦେଖେଇ ନେଇଛି। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ମରାଠୀ ଷ୍ଟାଇଲରେ ଶାଢ଼ୀ ଲୁକ୍ଟା? ଆଉ ଆଜି ପ୍ରପର୍ ଭଲ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖେଇଛି ପିନ୍ଧିକି। ଆଉ ଆପଣମାନେ ଯେଉଁଟା କହୁଥିଲେ ଯେ ମୁଁ ବ୍ଲାଉଜ୍ ପେଟିକୋଟ୍ରେ, ତ ସେଇଟା ସମ୍ଭବ ହୁଏନି, ସମ୍ଭବ ହେବନି ବି, ପେଟିକୋଟ୍ରେ ପିନ୍ଧି ହୁଏନି। ତ କହୁଥିଲେ ଟପ୍ ପିନ୍ଧିଥିଲି, ସେଇଟା କିନ୍ତୁ ଟପ୍ ନୁହେଁ, ସେଇଟା ଗୋଟେ ବ୍ଲାଉଜ୍ ଥିଲା। ଆଉ ଏଇଟା ବି ଗୋଟେ ବ୍ଲାଉଜ୍ ହିଁ ଅଛି।
କାହିଁକିନା ସେଟା ମୁଁ ଅନଲାଇନ୍ରୁ ସେ ବ୍ଲାଉଜ୍ଟା ମଗେଇଥିଲି। ଏଇଟା ବି ଅନଲାଇନ୍ରୁ ବ୍ଲାଉଜ୍ ମଗେଇଛି। ଏଇ ବ୍ଲାଉଜ୍ରେ ଆରାମସେ ପିନ୍ଧିବା ପାଇଁ ବି ସୁବିଧା ହୁଏ, ତ ସେଇଥିପାଇଁ ଏଇଟା ବ୍ଲାଉଜ୍ଟା ହିଁ ପିନ୍ଧୁଛୁ ଆମେ। କିନ୍ତୁ ଆପଣମାନେ ସମସ୍ତେ କହୁଛନ୍ତି ବ୍ଲାଉଜ୍ରେ ପିନ୍ଧ, ତ ମୁଁ ତ ବ୍ଲାଉଜ୍ରେ ହିଁ ପିନ୍ଧୁଛି। ଆପଣମାନେ ନିଜେ ଦେଖୁଛନ୍ତି ଏଇଟା ଗୋଟେ ବ୍ଲାଉଜ୍। ଆଉ ଅନଲାଇନ୍ରେ ସର୍ଚ୍ଚ କରିଦେଲେ ଏଗୁଡ଼ାକ ସବୁ ବ୍ଲାଉଜ୍ ହିଁ ଆସୁଛି। ଆଉ କେମିତି ଲାଗିଲା ଆଜିର ଏଇ ମରାଠୀ ଷ୍ଟାଇଲରେ ଶାଢ଼ୀ, ମହାରାଷ୍ଟ୍ରିଆନ୍ ଷ୍ଟାଇଲରେ ଶାଢ଼ୀ ଲୁକ୍ଟା, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏଥର କିନ୍ତୁ ପ୍ରପରଲି ମୁଁ ପିନ୍ଧିଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। ତ ପ୍ରପରଲି ପିନ୍ଧିଛି, ଆଉ କେମିତି ଲାଗିଲା ସେଟା ବି ଆପଣମାନେ କମେଣ୍ଟ କରିକି କହିବେ। ଆଉ ଏ ଶାଢ଼ୀଟା ଆକ୍ଚୁଆଲି ପିନ୍ଧିଲେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବାହାରକୁ ତ ଆମେ କୁଆଡ଼େ ଯାଇପାରିବାନି କିମ୍ବା ବ୍ଲଗିଂ କରିପାରିବାନି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଆଉ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମିଳିଯିବ। ତ କେମିତି ଲାଗିଲା ସେଟା କହିବେ ନିଶ୍ଚୟ। ଆଉ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସୁଛି ତାହେଲେ ଭ୍ୟୁ ବଢ଼ାନ୍ତୁ, ହେଲ୍ପ ମାନେ ମୋତେ ସାହାଯ୍ୟ କରନ୍ତୁ ଆଗକୁ ବଢ଼ିବାରେ। ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ମୁଁ ଏମିତି ନେଇକି ଆସିବା ପାଇଁ ଟ୍ରାଏ କରିବି। ତ ବର୍ଷା ଯେହେତୁ ବାହାରେ ହେଉଛି, ତ ଘର ସାରା ଏମିତି କପଡ଼ା ଆମର ଶୁଖୁଛି। ଆଉ ବାସ୍ ଏଇଆ ହିଁ କହିବାର ଥିଲା। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all and bye, take care.